କୁ ନ୍ୟାୟ ମିଳୁ, ଆମର ଦାବି,
ଆମର ଦାବି, ଆମର ଦାବି।
ଯାଉ ଆମର ଦାବି।
ଆମର ଦାବି, ଆମର ଦାବି।
ଅଶ୍ୱିନୀ ଦାସ ବନଛୋରକୁ ନ୍ୟାୟ ମିଳୁ।
ଅବ୍ୟବସ୍ଥାନେ ଚାଲିଛେ ସାହାଜେଟ ସେବାଶ୍ରମ। ଭିନ୍ନ ଭିନ୍ନ 14ଟା ଦାବିକେ ନେଇକରି ଆଜି ଧାରଣାନେ ବସିଛନ୍ ଲୋକ। ଆରୁ ଆମେ ଅଛୁ ସେ ଘଟଣାସ୍ଥଳତି। ଇ ଦୁରୁଷ ଟିକେ ଦେଖାବାର ଲାଗି କହେମି ମୋର୍ ସହଯୋଗୀକେ ଯେ କେନ୍ତା ହିସାବେ ଇନେ ଆସିକରି ବସିଛନ୍, କାଣା କାଣା ସବୁ ଦାବି ରହିଛେ, କାଁଥିର୍ ଲାଗି ଧାରଣା ଦେବାର୍ ଲାଗି ପଡ଼ିଛେ। ସିଧାସଳଖ ଯିମା, ଅଛନ୍ ଆମର୍ ସାଙ୍ଗେ ଯେ କହୁନ୍ ଟିକେ କାଣା ହେଇଥିଲା ସେଦିନର ଘଟଣା।
ଆଜ୍ଞା, ମୋର୍ ନାଁ ଗୋମତୀ ବନଛୋର, ମୋର୍ ଗାଁ ବଡ଼ମହେଶ୍ୱର। ମୁଇଁ 16 ତାରିଖ ଦିନ ଆଜ୍ଞା ରାତି 11:45ରେ ଫୋନ୍ କଲେ। ଫୋନ୍ କଲାକେ ମକେ ବୋଇଲେ କିନି ତୋର ଛୁଆ ସିରିୟସ୍ ଅଛି, ତୁଇ ହସ୍ପିଟାଲକେ ଆ ବୋଇଲେ। ହସ୍ପିଟାଲକେ ଆସିଲି ଆଜ୍ଞା, କୁମନା ହସ୍ପିଟାଲକେ ଆସିଲି। କୁମନା ହସ୍ପିଟାଲକେ ଆସିଲାକେ ବୋଇଲେ କିନି ମୁଇଁ ଭିତରକେ ସମୁଥିଲି ମୋର୍ ଛୁଆକେ ଦେଖିବି ବୋଲିକରି। ଲୋଚନ ଶବର ମକେ ଅଟକେଇ ଦେଲା। ଅଟକେଇ ଦେଲା ବେଲା କିନି ତୋର ଛୁଆ ଡେଥ୍ ହେଇଗଲା ନା, ତୁଇ କାଣା ସମୁଛୁ ବୋଲା ମକେ। ଯେ ମୋର୍ ଛୁଆ ଇବା ସୋମବାର ଦିନ ମୁଇଁ କଥା ହେଲି ଆର୍ ମୋର୍ ଛୁଆ କେନ୍ତା ଡେଥ୍ ହେଲା ବୋଲେ କହିଲି ଯେ ଝୁଲାନେ କାଣା କାଗଜପତ୍ର ରଖିଥିଲା ଆଜ୍ଞା, ତୋର ଛୁଆର ସବୁ ପ୍ରୁଫ୍ ଅଛେ, ତୁଇ କୌଣସି ମିଡ଼ିଆନେ ନେଇ କହିବୁ କି କୌଣସି ଲୋକକେ ନେଇ କହିବୁ, ମୁଇଁ ତୋକେ ପ୍ରୁଫ୍ କାଲି ଦେବି ବୋଇଲା। ମୁଇଁ ହଁ କଲି ଆଜ୍ଞା, ମୋର୍ ଛୁଆ ଭେଲ କାଁ ପ୍ରୁଫ୍ ରଖିଛେ ବୋଇଲି ଆର୍ ମୁଇଁ ହଁ କଲି। ହଁ କଲା ଆଜ୍ଞା, ଗୁରୁବାର ଦିନ ସରିଗଲା, ମୋର୍ ଛୁଆକେ ଦାହା କରିଦେଲି। ଶୁକ୍ରବାର ଦିନ ହଷ୍ଟେଲକେ ଆସିଲି, ମୋର୍ ଛୁଆର ପ୍ରୁଫ୍ ଦେ, କାଁ ପ୍ରୁଫ୍ ତୁଇ ରଖିଛୁ ଯେ ମୋର୍ ଛୁଆର ପ୍ରୁଫ୍ ଦେ ବେଲି। ପ୍ରୁଫ୍ ଦେ ବେଲି ଆଜ୍ଞା, ମକେ ହଷ୍ଟେଲକେ କ୍ୟାମ୍ପସ୍ ଭିତରକେ ନେଲା, ବସେଇ ଦେଲା। ବସେଇ ଦେଲା, ମକେ କିଛି କଥା ନି କହି, ଇ ଲୋକ ମାନେ ଅଛନ୍, ମୁଇଁ ଭୋଗେଇ ଦେସି, ତାରପରେ ତକେ ଦେବି ବୋଇଲା। ଆର୍ ସେ ଲୁକଲା ଆର୍ ଭାଇ ଗଲା ଆଜ୍ଞା। ସେଥିର୍ଲାଗି ମୁଇଁ ଚାହୁଁଛେ ଯେ ଲୋଚନ ଶବର ଆର୍ ପରମେକର ସେ ଦାୟୀ ହେଇଥିବେ, ଦୁଇଟା ଏକା ଦାୟୀ ହେ, ଆର୍ କୌଣସି ଲୋକ ମୁଇଁ ଦାୟୀ ନାଇଁ କରେ। ଆର୍ ସେ ଯଦି ବି ମୋର୍ ଛୁଆର ପ୍ରୁଫ୍ ରଖିଥିଲା, ସେ କାଁ କାଜେ ଏତ୍କି ଦିନ ହେଲା ନା ସେ ମୋର୍ ଛୁଆର ପ୍ରୁଫ୍କେ ସେ ଲୁକେଇ କରି ରଖିଛି ଆର୍ ନାଇଁ ଦେବାର୍, ସେଥିର୍ଲାଗି ଏକା।
ଆପଣ ତ ଶୁଣୁଥିଲେ ଯେ କିଛି ଦିନ ତଲେ ଗୋଟେ ଛାତ୍ରର ଇନେ ମୃତ୍ୟୁ ହେଇଥିଲା, ଯାହାକେ ନେଇକରି ତେଜି ଥିଲା ଆନ୍ଦୋଳନ। ଆଗରନୁ ବି ଆନ୍ଦୋଳନ ହେଇଥିଲା, ହେଲେ ଆଜି ସେଟା ଗଣଧାରଣାକେ ଯାଇଛେ। କାଣା କହିବେ ଆଜ୍ଞା, କାଣା କାଣା ସବୁ ଦାବି ରଖିଛନ୍?
ସରି, ମୋ ନାଁ ପ୍ରେମାନନ୍ଦ ମାଝୀ, ନୂଆପଡ଼ା। ଗତ 16/7/2025 ଦିନ ରାତିରେ 11-12ରେ ଗୋଟେ ଅଶ୍ୱିନୀ ଦାସ ବନଛୋରକୁ ମାରିଦେଲେ। କିନ୍ତୁ ଆମେ ନେଇ ଜାଣିଲୁ। 17 ତାରିଖ, 17 ଦିନ ଯେନ୍ଟାକି ଓଡ଼ିଶା ବନ୍ଦ ଥିଲା, ଓଡ଼ିଶା ଡାକ ବାନ୍ଧ୍ରାରେ ଆସିଲୁ। ଦିନରେ 11 ବଜେ ଆସିଲା ବେଲକେ ସେନେ ଗେଟ୍ ବନ୍ଦ କରିଦେଇଥିଲେ, କୌଣସି ଲୋକେ ଏଲାଉ ନାଇଁ କରିଥି। ସେନୁ ଯାହା ସେ ଛୁଆମାନେ ଯେନ୍ ବୟାନ ଦେଇଛନ୍ ଯେ କୌଣସି ଯେ ହତ୍ୟା ନେଇଛେ, ଆତ୍ମହତ୍ୟା, ତାର ସାଙ୍ଗେ ସାଙ୍ଗେ ଏଫଆଇଆର୍ ଯେନ୍ କରିଛନ୍ ତୁଳସୀ ଦାସ ବନଛୋର, ତାଙ୍କର ବୟାନ ଅଲଗା ଅଛେ, ଯାହାକି DW, master, doctor, police ମିଶିକରି ଏଟାକେ ଗଣମାଧ୍ୟମ ଚାପି ଦେବାର ଲାଗି ମାନେ ବୟାନ କରିକିରି ଚାପି ଦଉଛନ୍। ଏଥିଲାଗି ସିବିଆଇ ତଦନ୍ତ ହଉ, ଯେନ୍ଟାକି ଆମର ଦାବି ଏ।
ଆପଣ ତ ଶୁଣୁଥିଲେ ଯେ ଛାତ୍ର ମୃତ୍ୟୁକେ ନେଇକରି କ୍ରାଇମ୍ ବ୍ରାଞ୍ଚ ଦାବି କରୁଛନ୍। ଏଠାନେ ଆଜ୍ଞା ଠାନୁ ଶୁଣମା। ଆଜ୍ଞା, କାଣା କାଣା ସବୁ ଦାବି ରଖିଛନ୍, କାଣା ସବୁ ଦାବି ଅଛି? 14ଟା ଦାବି ବୋଲିକରି କହୁଛନ୍ ଆପଣ।
ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ ଯେତେ ଆଶ୍ରମ ସ୍କୁଲ ଅଛି ଅବ୍ୟବସ୍ଥା ରହିଛି। ତାର ନଗ୍ନ ନମୁନା ହେଉଛି ଆମର ସହଜ ଆଶ୍ରମ ସ୍କୁଲ। ବର୍ଷ ବର୍ଷ ଧରିକରି ଆମର ଜନପ୍ରତିନିଧିମାନେ, ଗଣପ୍ରତିନିଧିମାନେ ଏବଂ ଆମର ଅଭିଭାବକମାନେ ଦାବି କରି ଆସୁଛନ୍ତି ସୁଦ୍ଧା କୌଣସି ପ୍ରକାର ପରିବର୍ତ୍ତନ ହେଉନାହିଁ। ଦେଖନ୍ତୁ, ଆମେ ଆଜି ସମସ୍ତେ ବସିଛୁ, ଅଭିଭାବକ, ବିଭିନ୍ନ ରାଜନୀତିକ ଦଳ ଏବଂ ବିଭିନ୍ନ ସଂଗଠନମାନେ। ଆମର ମୁଖ୍ୟ ଦାବି ରହିଛି, ବିଗତ 16/7ରେ ଅଶ୍ୱିନୀ ବଂଶ ନାମକ ଜଣେ ଛାତ୍ର ଅଷ୍ଟମ କ୍ଲାସ୍କୁ ତାକୁ ହତ୍ୟା କରି ତାକୁ ଆତ୍ମହତ୍ୟା ରୂପ ଦେଇଛନ୍ତି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଆଶ୍ରମର ଆମର କର୍ତ୍ତୃପକ୍ଷ। ଏହା ପ୍ରକୃତରେ ମର୍ଡ଼ର। ଏହାର ମର୍ଡ଼ରର ତଦନ୍ତ ନିରପେକ୍ଷ ଭାବରେ କ୍ରାଇମ୍ ବ୍ରାଞ୍ଚ ଦ୍ୱାରା କରାଯାଉ ଏବଂ ମୃତଭା ପରିବାରକୁ 20 ଲକ୍ଷ କ୍ଷୟକ୍ଷତି ପ୍ରଦାନ କରାଯାଉ। ଦ୍ୱିତୀୟ ହେଲା, ଆଶ୍ରମ ସ୍କୁଲରେ ଅନେକ ଗୁଡ଼ାଏ ବର୍ଷ ବର୍ଷ ଧରିକରି classroom, hostel building, kitchen building, classroom ସେଇଟା ଅସମ୍ପୂର୍ଣ୍ଣ ଅଛି, ସେଇଟା ସମ୍ପୂର୍ଣ୍ଣ କରାଯାଉ। ଇଏ ଆଶ୍ରମର ପଛପଟ ବାଉଣ୍ଡ୍ରି ଓପନ୍ ଅଛି ଜଙ୍ଗଲ ଆଡ଼ୁ, ତାକୁ କମ୍ପ୍ଲିଟ୍ କରିକରି ଆର୍ ଆଶ୍ରମ ହାଇଟ୍ ବୃଦ୍ଧି କରିକରି ସେଥିରେ ମିଲିଟାରୀ ତାର, ଫେନ୍ସିଂ ତାର ଦିଆଯାଉ। ଖାଦ୍ୟର ମାନ ବହୁତ ନିମ୍ନମାନରେ, ଖାଦ୍ୟ ମାନ ମଧ୍ୟ ବୃଦ୍ଧି କରାଯାଉ। ପିଇବା ପାଣିର ଘୋର ସମସ୍ୟା ରହିଛି, ଗାଧୋଇବା ପାଣି ଘୋର ଅବସ୍ଥା ରହିଛି ଏବଂ ପାଇଖାନାର ପାଣି ମଧ୍ୟ ଅବସ୍ଥା ରହିଛି, ତାକୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଉ। ଏଠି ଶିକ୍ଷକ ସଂଖ୍ୟା ବହୁତ କମ୍, ସଂଖ୍ୟା ବୃଦ୍ଧି କରାଯାଉ। ନନ୍ ଟିଚିଂ ଷ୍ଟାଫ୍ର ସଂଖ୍ୟା ବହୁତ କମ୍ ରହିଛି। ହଷ୍ଟେଲ ବିଲ୍ଡିଂକେ ସମ୍ପୂର୍ଣ୍ଣ କରି ପିଲାମାନେ ଯେନ୍ ଓଭର କ୍ରାଉଡ଼ ଅଛନ୍, ଭର୍ତ୍ତି ଅଛନ୍ ଗାଈ ଦମୁର, ତାକୁ ବ୍ୟବସ୍ଥିତ କରାଯାଉ, ଆଲୋକ ବ୍ୟବସ୍ଥା କରାଯାଉ ଏଇଠି ସିସି କ୍ୟାମେରା ଦରକାର। ଆଉ ନୂଆପଡ଼ା ଜିଲ୍ଲାରେ ଥିବା ଯେତେ ବି ଆଶ୍ରମ ଅଛି, ସେଇଠି ଯାହା ବ୍ୟବସ୍ଥା ଆମର ଯେମିତି ସହଜଟ ଅଛି, ସେମିତି ବ୍ୟବସ୍ଥା ଚାଲିଛି, ଯଦ୍ୱାରା ବିଭିନ୍ନ କ୍ରାଇମ୍ ଦିନକୁ ଦିନ ବୃଦ୍ଧି ଚାଲିଛି। ଏପରି ଭାବରେ ଆମେ 14ଟା ଦାବି ନେଇକରି ଆମେ ଏଇଠି ଗଣଧାରଣା ବସିଛୁ। ଏ ଜବ ତକ କାର୍ଯ୍ୟକ୍ରମ ଆମର ଦାବି ପୂରଣ ହୁଏ, ତବ ତକ କାର୍ଯ୍ୟକ୍ରମ ଏଇ ଧାରଣା ଚାଲୁଥିବ।
14ଟା ଦାବି ନେଇକରି ଇନ ଗଣଧାରଣା ନେ ବସିଛନ୍। ହେଲେ ପ୍ରମୁଖ ଦାବି ମାନେ ଯେନ୍ଟା ରହୁଛେ ଯେ ଛାତ୍ରଙ୍କର ଯେନ୍ ଅଭିଯୋଗ ରହୁଥିଲା ଯେ ଆତ୍ମହତ୍ୟା ନେଇ ସେ ଏଇଟା ହତ୍ୟା କରାଯାଇଛେ, ବାଡ଼ା ଉଚ୍ଚା କରାଯାଉ, ପଛଆଡ଼େ ଥିବାର ବାଡ଼ାକେ ବି ବନାଯାଉ, ଆଉ ଶିକ୍ଷକ ଦିଆଯାଉ, ଛାତ୍ରମାନଙ୍କୁ ଭଲ୍ ଖାନା ଦିଆଯାଉ, ଇ ସବୁ ଦାବି ନେଇକରି ଆଜି ଗଣଧାରଣାନେ ବସିଛନ୍। ହେଲେ ଇହାଦେ ଦେଖବାର ବାକି ରହେଲା ଯେ ଆଗକେ ଜିଲ୍ଲା ପ୍ରଶାସନ ଇତାକେ ନେଇକରି କେତେ ସଜାଗ ରହୁଛେ ଆଉ ଇନର ଦାବି ମାନକେ କେତେ ପୂରଣ କରୁଛେ। ନୂଆପଡ଼ାନୁ ସୁଶାନ୍ତ କର, ନ୍ୟୁଜ୍ 7।